ସ୍ତ୍ରୀ ଲୋକ କହିଲା, ମୁଁ ନା ଏଇ ସ୍ୱାମୀ ସାଙ୍ଗରେ ନେଇ ମୁଁ ରହିବି, ଏଇ ସ୍ୱାମୀ ସାଙ୍ଗରେ ମୁଁ ବାହା ହେବି, ସେମିତି କହିଲା। ସିଏ ଦୌଡ଼ିକି ପଳେଇଥିଲା ବେଳେ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ମୁଁ ପିଟିଲି ଆଉ ହାଣିଦେଲି ଆଉ କାଠିରେ।
କେଥିରେ?
ସାବିତ୍ରୀ ଶହେ।
କ'ଣ ପାଇଁ ତାକୁ ମାରିଲ? କେମିତି ମାରିଲ?
ତାକୁ ଏ କାଠିରେ ଆଣିକି ମାରିଦେଲି।
ମାନେ କାହିଁକି ମାରିଲ କାହିଁକି?
କାହିଁକି ତା ସାଙ୍ଗରେ ଆମେ ଝଗଡ଼ା ହେଇଥିନୁ, ସେଥିପାଇଁ ମାରିଲି। ଆଉ ଝଗଡ଼ା ଲାଗିଥିଲା ଆଉ ମୋ ସ୍ୱାମୀ ଉପରେ ତାକୁ ନଜର ଲାଗୁଥିଲା, ସେଥିପାଇଁ ତାକୁ ମୋ ପାଖକୁ ମୋ ସ୍ୱାମୀକୁ ଛଡ଼େଇ ନେବା ପାଇଁ ସିଏ ବସିଥିଲା।
କ'ଣ ପାଇଁ ଝଗଡ଼ା ଲାଗିଥିଲ?
ଆଉ ହଁ, ସିଏ ତାକୁ ଭଲ ପାଇବା ବସିଥିଲା। ତାଙ୍କର ଦୁଇ ଜଣ ତାକୁ ବଜେଇଲି, ମୋ ସ୍ୱାମୀ ସମସ୍ତ ସବୁ ବଜେଇ ସାରିଲାଣି, ଆଉ ଏ କାମ କରିବି ନାହିଁ କହିଲା।
ହଁ।
ସେ ସ୍ତ୍ରୀ ଲୋକ କହିଲା, ମୁଁ ନା ଏଇ ସ୍ୱାମୀ ସାଙ୍ଗରେ ନେଇ ମୁଁ ରହିବି, ଏଇ ସ୍ୱାମୀ ସାଙ୍ଗରେ ମୁଁ ବାହା ହେବି, ସେମିତି କହିଲା।
ହଁ।
ତାପରେ ମୁଁ ବଜେଇଲି, ତୁ ବି ପିଲା ଛୁଆ ଅଛନ୍ତି, ତୋ ସ୍ୱାମୀ ବି ଅଛନ୍ତି, ଆଉ ଏଇ କାମ କରନି।
ହଁ। ହଁ।
ସେତେବେଳେ ସିଏ କହିଲା, ତୋ ବଂଶ ବଢ଼େଇ ଦେବି, ସେମିତି କହିଲା। କାହିଁକି ମୋ ବଂଶ ବଢ଼େଇବୁ?
ଆଚ୍ଛା।
ନା ତୋ ସ୍ୱାମୀ ମୁଁ ଛଡ଼େଇକିନି ନେଇଯିବି ଆଉ ତୋ ବଂଶ ବଢ଼େଇ ଦେବି, ସେମିତି କହିଲା।
ତୁମେ କେମିତି କୁହନ୍ତି?
ସିଏ ସେଇ ଡ୍ୟାମ୍ କଡ଼ରେ ବସିଥିଲା ଆଉ ତାପରେ ମୁଁ ଯାଇକି ମୁଁ ଦେଖିକି ସିଏ ଦୌଡ଼ିକି ପଳାଉଥିଲା।
ହଁ। ହୁଁ।
ପଳାଉଥିଲା ବେଳେ କାହିଁକି ତୁ ପଳାଉଛ ଆଉ କାହିଁକି ଏଇଠି ଏତେ ରାତିରେ ତୁ ଏଇଠି କାହିଁକି ବସିଛ ବୋଲି ତାକୁ ପଚାରିଲା ବେଳକୁ କିଛି କହି କି ସିଏ ଦୌଡ଼ିକି ପଳାଇଥିଲା ବେଳେ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ମୁଁ ପିଟିଲି ଆଉ ହାଣିଦେଲି ଆଉ କାଠିରେ।
ହୁଁ। କେଥିରେ ପିଟିଲ, କେଥିରେ ହାଣିଲ?
କାଠିରେ ହାଣିଦେଲି ଆଉ ପିଟି ଯେ ପିଟି ନାହିଁ, ଖାଲି କାଠିରେ ନି ହାଣିଦେଲି, ସେଇ ପଛଆଡ଼ରୁ ପିଟିଦେଲି ତାକୁ।
ତୁମେ ଏକା ମାରିଛ ନା ଆଉ କିଏ ଥିଲେ?
ମୁଁ ଏକା ମାରିଥିଲି। ସିଏ ମାରି ସାରିଲା ପରେ ଏ 2-3 ଫୁଟ ତାକୁ ଘୋଷାରି ଘୋଷାରି ନେଇଥିଲି।
ହଁ।
ତାପରେ ଏ ଦୁଇ ଜଣ ତାକୁ ଡାକିଦେଲି ଆଉ ଆସ ଏ ସାଙ୍ଗ କରିଦେ ସେଠି ଏ
ନେଇକି ଡ୍ୟାମ୍ରେ ଫିଙ୍ଗିଦେଲ?
ନାଇଁ, ସେଇ
ଆଉ
ଜଙ୍ଗଲରେ ନେଇକି ପକେଇଦେଲ?
ଏଇ ପଦାରେ ପକେଇଦେଲି। ସେମିତି ଝଗଡ଼ା ଘାଣ୍ଟି ହେଇଥିଲା ଆଉ ସିଏ ବି କହିଲା, ସିଏ କେଉଁଠି ପାଇବି ସେଠି ତାକୁ ମାରିଦେବି କହିଲା, ଆଉ ମୁଁ ବି ତୋତେ ମାରିଦେବି, ସେମିତି ଆମେ ଝଗଡ଼ା ଘାଣ୍ଟି ହେଇଥିଲେ ଆଉ।